କଙ୍କଡାହାଡ଼ ବ୍ଲକରେ ଆଜି ସାଂସଦ ଓ ବିଧାୟକଙ୍କ ମାରାଥନ ଶିଳାନ୍ୟାସ ବିଭିନ୍ନ ରାସ୍ତାର। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ମହାବୀରୋଡ଼ ଅଞ୍ଚଳରେ ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବିଭିନ୍ନ ରାସ୍ତାର ଉନ୍ନତିକରଣ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ପର୍ଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ। ପ୍ରଥମେ ସାଂସଦ ଓ ବିଧାୟକ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପୂର୍ତ୍ତ ବିଭାଗ ରାସ୍ତା ପଙ୍ଗାତିରାଠାରୁ ଆସନବାହାଳି ପର୍ଯ୍ୟନ୍ତ ରାସ୍ତାର ପାର୍ଶ୍ୱରେ ବୃକ୍ଷରୋପଣ କରିଥିଲେ। ଏହାପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପୂର୍ତ୍ତ ବିଭାଗ ରାସ୍ତା ଦଶିପୁରଠାରୁ ଖଇରାମୁଣ୍ଡା ରାସ୍ତାର ଉନ୍ନତିକରଣ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପୂର୍ତ୍ତ ବିଭାଗ ରାସ୍ତା ଭାଲୁଗାଡ଼ିଆଠାରୁ ଭେଜିଆ ରାସ୍ତାର ଉନ୍ନତିକରଣ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହିପରି ବିରାଶାଳ ଜୋନ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପୂର୍ତ୍ତ ବିଭାଗ ରାସ୍ତା କୋରିଆପାଳଠାରୁ କଙ୍କଣା ରାସ୍ତା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଠାରେ ଅନ୍ୟମାନଙ୍କ ମଧ୍ୟରେ କଙ୍କଡ଼ାହାଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ କାର୍ତ୍ତିକ ସାହୁ, ପର୍ଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅକ୍ଷୟ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ଚାରୁଲତା ମିଶ୍ର, ବିରିବୋଲାଇ ପଞ୍ଚାୟତ ଗୁଣନିଧି ସାହୁ, ରେଞ୍ଜ ଅଧିକାରୀ ହରମୋହନ ନାୟକ, ଗ୍ରାମ୍ୟ ଉନ୍ନୟନ ବିଭାଗରେ ନିର୍ବାହୀ ଯନ୍ତ୍ରୀ ହୃଦାନନ୍ଦ ପଣ୍ଡା, ସହକାରୀ ଯନ୍ତ୍ରୀ ଶିବଜ୍ୟୋତି ସାହୁ, କନିଷ୍ଠ ଯନ୍ତ୍ରୀ ରାଜେନ୍ଦ୍ର ଧଳ ପ୍ରମୁଖ ଉପସ୍ଥିତ ଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବନ ବିଭାଗ କର୍ମଚାରୀ ସହଯୋଗ କରିଥିଲେ। ଏହି ସମସ୍ତ ରାସ୍ତା ଉପରେ କଙ୍କଡ଼ାହାଡ଼ ବ୍ଲକର ଜନସାଧାରଣ ନିର୍ଭର କରୁଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କଙ୍କଡ଼ାହାଡ଼ରୁ ରାଜେଶ ଦୁହିଁଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।